ସାର୍, ମୁଁ ରୋହିତ କୁମାର ବେରୁକ, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ଆସିଛି ସାର୍।
ଗଞ୍ଜାମ ଜିଲ୍ଲା ପୋଲସରା। ପୋଲସରାରେ ପଲଉ ହୁଏ ବୋଧେ?
ଆଜ୍ଞା।
ହଁ, ବଢ଼ିଆ ପଲଉ ଯିବା ଗଞ୍ଜାମ।
ଆଜ୍ଞା। ଆମର ବଳଦେବଜୀଉ ମନ୍ଦିର ଅଛନ୍ତି ସେଠି, ବଳଦେବଜୀଉ ମନ୍ଦିର ଅଛନ୍ତି ସେଠି ଭୋଗ ହୁଏ ସାର୍।
ଆଚ୍ଛା, ପୁଲିଆରାମ।
ଆଜ୍ଞା।
ଦେଖିଲେ ଏଠି। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ଜଗନ୍ନାଥଙ୍କ ନ କହିଲେ ନ ସରେ। ମୁଁ ଯଦି କେଉଁ ଠାକୁରକୁ ଯଦି ଭଲ ପାଉଥାଏ, ସେ ହେଉଛନ୍ତି ମୋ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ସୃଷ୍ଟିରେ କୌଣସି ଜିନିଷ ସମ୍ଭବ ନୁହଁ। ତାଙ୍କର ଆଶୀର୍ବାଦ ଯଦି ଅଛି, ସବୁ ସମ୍ଭବ ହୋଇପାରେ। ଜଗନ୍ନାଥଙ୍କର ଯେତିକି ମୁଁ କରୁଣା ପାଇଛି, ହୁଏତ ଭକ୍ତ ସାଲବେଗଠୁ ବି ଅଧିକ କରୁଣା ପାଇଛି। କାହିଁକି ମୁଁ ଯାହା ଠାକୁରଙ୍କ ଉଦ୍ଦେଶ୍ୟରେ ଆଶା କରେ, ସବୁ ମୁଁ କିଛି ପାଇଛି। ମୋତେ ଯେତେବେଳେ ବିପଦ ପଡ଼େ, ମୁଁ ଠାକୁରଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରେ ଏବଂ ରାତିରେ ମୁଁ ସ୍ୱପ୍ନରେ ବି ଦେଖିଲା ଅନୁଭୂତି ମୋର ବହୁତ ଅଛି। ସେଥିରେ ବି
କହୁନାହାନ୍ତି, ଏଟା ତ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ତ କହି ଚାଲିବେ। କୁହନ୍ତୁ କ'ଣ ଅନୁଭବ କରିଛନ୍ତି, କେମିତି କ'ଣ କୁହନ୍ତୁ।
ଯେଉଁ ଅନୁଭୂତି କି ମୁଁ ଆପଣଙ୍କୁ କହିବାକୁ ବି ମାନେ ଲାଜ ଲାଗୁଛି। ମୋ ନିଜସ୍ୱ ରୋଜଗାରରେ ମୁଁ ଜଗନ୍ନାଥ ପାଇଁ ଗୋଟେ ରଥଟିଏ ଡୋନେଟ୍ କରିଥିଲି, ଯାହାଦ୍ୱାରା କି ମୁଁ ବାକି ହେଇଥିଲି। କିନ୍ତୁ ଜଗନ୍ନାଥ ମୋତେ କାନରେ କହିଥିଲେ, ତୁ ଚିନ୍ତା କରନା, ତୁ ଚିନ୍ତା କରନା, ସେ ବାକି ସୁଝିବା ଦାୟିତ୍ୱ ମୋର। ଏମିତିକି ଯେଉଁ ବାକି ସୁଝିବା ପାଇଁ ମୋତେ 5 ବର୍ଷ ଲାଗିଥିଲା, ସେ ବାକି ମୁଁ 2.5 ମାସରେ ମୁଁ ସୁଝିପାରିଛି, କେବଳ ତାଙ୍କରି କରୁଣା ଲାଗି। ଆଉ ଜଗନ୍ନାଥଙ୍କୁ ଦେଖିଦେଲେ ମୋ ଆଖିରୁ ଛଳ ଛଳ ଲୁହ ଖସିଯାଏ। ଏହା
କ'ଣ ଏମିତି ହେଲା ଯେ ଏତେ କରଜ ଦାମ କରିକି ଜଗନ୍ନାଥଙ୍କ ରଥ ପାଇଁ କି ପଇସା ଦେବାକୁ ପଡ଼ିଲା? କ'ଣ ଏମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବ ଡୋରି ରହିଲା?
ସେମିତି ନାହିଁ। ସତ କହିବାକୁ ଗଲେ ମୁଁ ସାର୍ ଜଣେ କାଠ ବ୍ୟବସାୟୀ। ମୋର ସାନ ଭାଇ ଥରେ ଆମ ଗାଁରେ ରଥଯାତ୍ରା ହୁଏ, ସେ ରଥ ଠେଲିବାକୁ ଯାଇଥିଲେ। ସିଏ ଆସିକିରି ମୋତେ କହିଲେ ଯେ ଭାଇ, ରଥଟା ଭାଙ୍ଗି ଯାଇଛି, ଆମେ ରଥଟାକୁ କେମିତି ହେଲେ କରିବା। କିନ୍ତୁ ତାର କଥାରେ ମୁଁ ମାନେ ଅନୁପ୍ରାଣିତ ହୋଇ, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ତାହେଲେ ଏଇଟା ନିଶ୍ଚୟ ସକ୍ସେସ୍ ହେବ। ମୁଁ ଭାବିଥିଲି ଗୋଟେ ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ, କିନ୍ତୁ ସେ ଲକ୍ଷ ଟଙ୍କା ନୁହଁ, ସିଏ ଯାଇକରି ପହଞ୍ଚିଲା ଗୋଟେ 6 ଲକ୍ଷ ଟଙ୍କାରେ ପହଞ୍ଚିଲା। କିନ୍ତୁ ମୁଁ ବାକି ହେଇଗଲି, ଗୋଟେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାଟେ ବାକି ହେଇଗଲି, ଯାହାଦ୍ୱାରା କି ସେତିକି ସୁଝିବା ପାଇଁ ମୋ ପାଖରେ ସମ୍ଭବ ନଥିଲା। ମୋ ମିସେସ୍ଙ୍କର ସୁନା, ମୋ ଭାଇର ମିସେସ୍ଙ୍କର ସୁନା ବନ୍ଧା ପକାଇ ମୁଁ କରଜ କରି ଆଣିକି ସେଇଟା ତିଆରି କରିଥିଲି।
ଇଏ ତ ଠିକ୍ ଅଛି, ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ବୋଲି ଭାବିକିରି କରିଥିଲେ ଯେ ସେଇଟା କ'ଣ କହିଥିଲେ ଆପଣ ଡୋନେଟ୍ କରିବେ ବୋଲି?
ସାର୍।
ଆଚ୍ଛା, ଆପଣ ଯେତେବେଳେ ଡୋନେଟ୍ କରିବେ ବୋଲି କହିଥିଲେ, ଆପଣ ତ କାରିଗର, ଯେ ଆପଣ କହିଥିବେ ଯେ ନାଇଁ ଲକ୍ଷେ ଟଙ୍କା ଭିତରେ ଏଥିରେ ଖର୍ଚ୍ଚ ଆସିବ, ମୁଁ କରିଦେଉଥିଲି, 6 ଲକ୍ଷ ବସିଲାଣି, ମୁଁ କେମିତି ଦେଇପାରିବି, ଏକଥା ବି ତ କହିପାରିଥାନ୍ତେ।
ନାଇଁ, ସେତେବେଳେ ସମ୍ଭବ ନଥିଲା, କିନ୍ତୁ ରୋଜଗାର ସମ୍ବଳ ନଥିଲା, ସମ୍ଭବ ନଥିଲା। ଠାକୁରଙ୍କର ଯେତିକି କରିବା ପାଇଁ ବୋଲି ଯେଉଁ କାଠ ଥିଲା, ଆମେ ତାକୁ ପୁରୁଣା କାଠ ଥିଲା, ତାକୁ ଦେଖିକି ଆମେ କାଠ କାଟି ଦେଇଥିଲୁ। କିନ୍ତୁ ଯେଉଁ କାରିଗରମାନେ ଆସିଲେ, ସେମାନେ କାଠକୁ ଦେଖି ସବୁ ରିଜେକ୍ଟ କରିଦେଲେ, ଯାହାଦ୍ୱାରା କି ମିନିମମ୍ ଗୋଟେ 400 ଫୁଟ ଖଣ୍ଡେ କାଠ ସେତିକି ରିଜେକ୍ଟ ହେଇଗଲା। ପୁଣି କାରିଗରମାନଙ୍କର ନିର୍ଦ୍ଦେଶରେ ସେତିକି କାଠ ପୁଣି ରିଟର୍ଣ୍ଣ ଆଉଥରେ ପୁଣି କଟା ହେଲା, ଯାହାଦ୍ୱାରା କି ସେମାନଙ୍କର ମେକିଂ ଚାର୍ଜ, 22 ଜଣ ମିସ୍ତ୍ରୀ କାମ କରିଥିଲେ, 20 ଦିନ କଣ୍ଟିନ୍ୟୁ କାମ ଲାଗିଲା। 3 ତାରିଖରେ ରଥଯାତ୍ରା, ସେଦିନ ମୋର ପଡ଼ୁଛି 2012 ମସିହା 3 ତାରିଖ।
ଆପଣ ଏକୁଟିଆ କରୁନଥିଲେ, ଆପଣଙ୍କର ଅନୁଷ୍ଠାନ କରିଥିବ।
ଅନୁଷ୍ଠାନ ନୁହେଁ, କେବଳ ଗୋଟିଏ ନିଜସ୍ୱ ଗୋଟେ ପରିବାର, ଯେଉଁଟାକି ବେହେରୁକ ପରିବାର, ଦେବରାଜ ବେହେରୁକଙ୍କ ପିଲାମାନେ 3।
XYZ କେହି ବି ସେ ଜଣେ କଲେ, ତେଣୁ ଖର୍ଚ୍ଚ ତ ସେ ଦେଇଥିବେ, ମିଶିକି ଦେଇଥିବେ।
ନାଇଁ, ଆମେ ସେ ଦେବରାଜ ବାପାଙ୍କର ଅନୁଦାନରେ ଆଜ୍ଞା ହେଇଛି।
ଚାଲନ୍ତୁ, ବାପାଙ୍କର ଅନୁଦାନରେ ହେଇଛି। ଯଦି ଆପଣ ଗୋଟେ ଅନୁଷ୍ଠାନ କଲେ, ସେଥିରେ କିରି କରଜ କରିବାକୁ ପଡ଼ିଲା, ତ ନିଜେ କରୁଛନ୍ତି, ସେ ତ ଅନୁଷ୍ଠାନ ଆରମ୍ଭ କରିଛନ୍ତି କରିବେ। କିନ୍ତୁ ମୋ କହିବା କଥା, ଏତେ ଭିତରେ ଆପଣ କ'ଣ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁଟାକି କରଜ ଦାମ କରିକି ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ମନୋରଞ୍ଜନ କଲେ ବା ରଥଯାତ୍ରା କଲେ ବା ଗୋଟେ ଭଗବତ ଭାବଧାରାକୁ ପ୍ରଚାର କଲେ ମଧ୍ୟ ଦୁଃଖ ନାହିଁ, କ'ଣ ଭାବଧାରା ରହିଛି ଆପଣ?
ଭାବଧାରା ବୋଲି କହିଲେ ସେମିତି ମାନେ ମୁଁ
ଆପଣଙ୍କର ମାନସିକ ଥିଲା ମୁଁ ରଥ କରିବି, ଆଉ କ'ଣ ପାଇଁ କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଲେ ଆପଣ ଏ ରଥଯାତ୍ରା ପାଇଁ 6 ଲକ୍ଷ ଟଙ୍କା ବି କରଜ କରିକି ବି କରିବା ପାଇଁ ପ୍ରସ୍ତୁତ ହେଲେ?
କିଛି ନୁହଁ। ଗାଁରେ ରଥଯାତ୍ରା ହୁଏ, କିନ୍ତୁ ଗାଁରେ ସମିଲି 14ଟା ଥାଏ, କିନ୍ତୁ ସେ କାଠ ବି କିଏ ଦାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ।
ସିଏ ତ ଅଲଗା କଥା, କିଏ ଦାନ କଲେନି, ଆପଣ କରଜ କରି କିଣିଲେ, କଥା ସେଠି ନାହିଁ। ଆଉ କିଏ ଗୋଟେ ରଥଯାତ୍ରା କଲା, ଆମେ ଏ ବର୍ଷ କରିବୁ ବୋଲି ଏ କଥା ଭାବିକିରି କରିଥିଲେ।
ନା, କେବଳ ଜଗନ୍ନାଥଙ୍କ ମାନେ ଆଶୀର୍ବାଦରେ ହିଁ ହେଇଛି।
ଆଶୀର୍ବାଦରେ କ'ଣ ନୁହେଁ କି? ଆଶୀର୍ବାଦରେ ତ ଗଛପତ୍ର ବି ମାନେ ସିଏ ହଲନ୍ତି, ସେଇଟା ବଡ଼ କଥା ନୁହଁ, ତାଙ୍କ ଆଶୀର୍ବାଦ ଅଛି ବୋଲି ହେଲା। ଆପଣଙ୍କ ଭିତରେ ସେ ଆଶୀର୍ବାଦଟା କେମିତି କ'ଣ ଆପଣ ଅନୁଭବ କଲେ? ପୂର୍ବରୁ କ'ଣ ଅନୁଭବ କରିଥିଲେ?
ପୂର୍ବରୁ ତ ବହୁତ ଅନୁଭବ ଅଛି, ଯାହାଦ୍ୱାରା କି ମୋର ଯେଉଁ ଅନୁଷ୍ଠାନ, 3ଟା ଅନୁଷ୍ଠାନ ଅଛି, କେବଳ ଜଗନ୍ନାଥଙ୍କ ନାଁରେ ବି ସେ ଅନୁଷ୍ଠାନ।
କୋଉ ଅନୁଷ୍ଠାନ ଆପଣ?
ମୋର ଗୋଟେ ହାର୍ଡ଼ୱେର୍ ଦୋକାନ ଅଛି, CNC workshop ଅଛି, କାଠ ୱାର୍କସପ୍ ଅଛି। ମୁଁ କେବଳ ଜଗନ୍ନାଥଙ୍କ ନାଁରେ ହିଁ କରିଛି। ଆଜି ସେ ଗୋଟେ 22 ବର୍ଷର ଅନୁଷ୍ଠାନ, ସେ ଅନୁଷ୍ଠାନ ଜଗନ୍ନାଥଙ୍କ ନାଁରେ ହିଁ।
ତାଙ୍କ ଦୟାରୁ ସବୁ ଭଲ ଚାଲିଛି।
ସାର୍।
କଥାଟି ଏଇଠି, ମୂଳ କଥାଟି ଏଇଠି ଯେ ମହାପ୍ରଭୁଙ୍କ ଦୟାରୁ ସେ ସବୁ ଭଲ ଚାଲିଛି, ତାଙ୍କ ଉଦ୍ଦେଶ୍ୟରେ କିଛି ଦାନ ପୁଣ୍ୟ ହଉ, ଆ ଭିତରେ କିଛି କରଜ ହେଇଗଲା ଆଉ କ'ଣ।
ସାର୍।
ଆଉ ବ୍ୟବସାୟ ତ ଲାଗି ରହିଛି, ଧାର କରଜ ସେ ଚାଲିବ, ଆଉ ବିନା କରଜରେ ତ ବ୍ୟବସାୟ ହବନି।
ଆଜ୍ଞା।
ଆଜିକାଲି କୋଉ କରଜ ମାନେ ବ୍ୟବସାୟୀ ଯିଏ ଲୋନି ନୁହନ୍ତି, ଯାହାକୁ ଲୋନ୍ ଆମେ ଓଡ଼ିଆରେ କରଜ କହିବା, ଆଉ ଯେଉଁଟାକୁ ଇଂରାଜୀରେ ଲୋନ୍ କୁହନ୍ତି।
କି କେଉଁ ବ୍ୟବସାୟ ଗୋଟେ ବିନା ଲୋନ୍ରେ? ଘର ଖଣ୍ଡେ କଲେ ଲୋନ୍, ଆଉ ତ ମୋବାଇଲଟେ କିଣିଲେ ଲୋନ୍, ଆଉ ଖାଇବା ପାଇଁ ବି ବର୍ତ୍ତମାନ ଲୋନ୍ ପଡ଼ିଲାଣି। ଯାଉଛନ୍ତି ଖାଇଦେଲେ, ଖାତାରେ ଲେଖିଦେଲେ, ନହେଲେ ନୋଟ୍ କରିଦେବୁ, ଯାଉଛି, ଏମିତି ହେଉଛି। ତେଣୁ ତା ଭିତରେ ହେଉଛି। ଆଚ୍ଛା, ମହାପ୍ରଭୁଙ୍କୁ ତିନି ତିନିଟା ଅନୁଷ୍ଠାନ ଚଲେଇବା ଭିତରେ ଭଲରେ ମନ୍ଦରେ କେବେ କୌଣସି ଏମିତି ଦୁଃଖ ଆଉ କ'ଣ ଜଣେଇଛନ୍ତି, ଯେଉଁଟାକି ଦୁଃଖ ସୁଖ ମହାପ୍ରଭୁ ଶୁଣିଛନ୍ତି? କହିବେ ଟିକେ ସେ କଥା,
ଦୁଃଖ ତ ଅନେକ ଅଛି, କିନ୍ତୁ ଯେତେବେଳେ ମୁଁ ଆଖି ବୁଜିକି ଯେତେବେଳେ କାଳିଆ ସାଆନ୍ତକୁ ଡାକିଦିଏ, ମୋର ଆପେ ଆପେ ସେଇଟା ସଲ୍ଭ ହୋଇଯାଏ।
ଗୋଟେ ଉଦାହରଣ।
ଉଦାହରଣ ସ୍ୱରୂପ ଯେତେବେଳେ ମୁଁ ସତ କହୁଛି, ଯେତେବେଳେ ମୁଁ ବାକି ହେଇଗଲି, ମୁଁ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଏକବାର ହରିବୋଲ ଯେଉଁଟା ଶବ୍ଦ ପ୍ରତିଧ୍ୱନିତ ହେଲା, ସତେ କି ମୁଁ ଜଣେ କି ଭାବିଲି ମୋ କାନରେ କିଏ ଆସିକିରି ଜଣେ କହୁଛି ଯେ ତୁ ସେଥିପାଇଁ ଚିନ୍ତା କରନା, ମୁଁ ତୋ ପାଖରେ ଅଛି। ଏଇଟା ଗୋଟେ ଅନୁଭୂତି।
ନାଇଁ, ଅନୁଭୂତି ହେଲାନି, ଏଇଟା ଅନୁଭୂତିକି ଆସିଲାନି, କାହିଁକିନା ଆଜି ପୁରା ସମୟ ଭଲ ଅଛି। ସକାଳ ସମୟଟା ଯେଉଁମାନେ ପୁରା ପ୍ରପର ଅନୁଭୂତି କହିବେ ଆଉ କହିବାକୁ ସମୟ ବି ମିଳେ। ସନ୍ଧ୍ୟାବେଳେ ଏତିକି ହେଲା ବଢ଼ିଆ।
ସେଇଟା ତ ମୁଁ
ତେଣୁ ଆପଣଙ୍କୁ ଆଜି ବହୁତ ସମୟ ବି ମିଳିଛି। ଯାହା ଲୋକ କହନ୍ତି ସନ୍ଧ୍ୟାବେଳେ କାଲି ଆଜ୍ଞା ମୁଁ ଆଉ ଟିକେ କହିଥାନ୍ତି, ନାଇଁ ଆଜ୍ଞା ଆପଣଙ୍କୁ ଆଉ ଟିକେ ନେଇପାରିବୁନି, ଲୋକ ଫେରିଯିବେ।
ଯେବେ
ହେଲା, ଗୋଟେ କଥା ହେଉଛି ଅସୁବିଧାରେ ପଡ଼ିଛି, ମୁଁ ମହାପ୍ରଭୁ ଡାକିଛନ୍ତି ଉଦ୍ଧାର, ସେଇଟା ଆପଣ ରଖିଦେଲେ ଆମକୁ ଟିକେ, କାରଣ ମୁଁ ବି ସେମିତି କୌଣସି ଅସୁବିଧାରେ ଆପଣ ପଡ଼ିଛନ୍ତି ଉଦ୍ଧାର କରିଛନ୍ତି କହିଲେ ମୋର ଗୋଟେ ସାହସ ବଢ଼ିଯିବ।
ହଁ
ଆମେ ବି ଯେତିକି ସବୁ ଭକ୍ତ ଦେଖୁଛନ୍ତି ସେମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଡାକିବା ପାଇଁ ଟିକେ ଆହୁରି ଆଗ୍ରହ ବଢ଼ିବ।
ଆଜ୍ଞା, ସେ ଅନୁଭୂତି ହେଉଛି, ମୁଁ କାଠ ଯେତେବେଳେ ମୋର ଗାଡ଼ି ଫାଡ଼ି ଯାଏ, ଯେତେବେଳେ ଫରେଷ୍ଟ ବାଲା କି ପୋଲିସ ବାଲା ଯେତେବେଳେ ଟିକେ ଅଟକାନ୍ତି, ସେ ସମୟରେ ମଧ୍ୟ ମୁଁ ଭଗବାନଙ୍କୁ ଡାକେ।
କାଇଁ ଆପଣ କାଗଜପତ୍ର ଠିକ୍ ଭାବରେ ପଠେଇ ନଥାନ୍ତି?
ସେସବୁ
ନାଇଁ, ଆପଣମାନେ ବି ମନେ ରଖନ୍ତୁ, ସରକାରୀ ସ୍ତରରେ ଯାହା ସବୁ କାଗଜପତ୍ର କାମ କରିବା କଥା ସେଗୁଡ଼ିକ ସବୁ ଠିକ୍ ଭାବରେ କରିକି ଆପଣ କରନ୍ତୁ। କାରଣ ଆଜିକାଲି କହିହେବନି 5 ଟଙ୍କା କେଉଁଠି ରୋଜଗାର କରିଥିବା କି ନାହିଁ, 50 ଟଙ୍କା ଦେବାକୁ ପଡ଼ିବ, ଏମିତି ବି ହେଇଯାଏ। ତେବେ ଯାହା ହଉ, ସେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ହାର୍ଡ଼ୱେୟାର ଷ୍ଟୋର କେତେ ବର୍ଷ ହେଲାଣି?
ହାର୍ଡ଼ୱେର୍ ଷ୍ଟୋର 9 ବର୍ଷ ହେଇଗଲାଣି।
କ'ଣ କ'ଣ ସବୁ ତା ଦେହରେ ହାର୍ଡ଼ୱେୟାରରେ ରଖିଛନ୍ତି ଆପଣ?
ହାର୍ଡ଼ୱେର୍ ଯେତିକ ଘର ଉପକରଣ ଜିନିଷ ସବୁ ସେଥିରେ ଉପଲବ୍ଧ ଅଛି।
ସବୁ ଭଲ ଭଲ କମ୍ପାନୀରେ ରଖିଛନ୍ତି ନା ଜେନୁଇନ୍ କମ୍ପାନୀ?
ନାଇଁ, ସବୁ ଭଲ କମ୍ପାନୀରେ ରଖିଛି।
କେଉଁ ଜାଗାରେ
ଚିରିପଡ଼ା ଶାସନ ମେଇନ୍ ରୋଡ଼, ଠାକୁରାଣୀ ମନ୍ଦିର ସାମ୍ନାରେ ସାର୍।
ଭଲ ଚାଲିଛି? ପିଲା ଅଛନ୍ତି?
ହଁ, ମୋ ପିଲାମାନେ ବି ଆସିଛନ୍ତି, ମୋ ପିଲାମାନେ ବି ଆସିଛନ୍ତି, ବସିଛନ୍ତି ଏଠି।
ଆପଣ ସେ ପିଲା ଇଆଡ଼େ ଆପଣଙ୍କର? ହଁ,
ଆଜ୍ଞା, ମୋ ପିଲାମାନେ ବି ଆସିଛନ୍ତି, ବସିଛନ୍ତି ଏଠି।
ଯାହା ହଉ। ନାଇଁ, ଦୋକାନରେ କିଛି ପିଲା ରଖିଛନ୍ତି?
ନାଇଁ, ଆମର ଯେହେତୁ ଆମର ଷ୍ଟାଫ୍ ଗହଳି ଅଛନ୍ତି, ୱାର୍କର ମାନେ ଆମର ବିଶ୍ୱକର୍ମା ମିସ୍ତ୍ରୀ 6 ଜଣ କାମ କରୁଛନ୍ତି ସେମାନେ ପ୍ଲସ୍।
ହାର୍ଡ଼ୱେୟାର ଷ୍ଟୋର ଏଇଟା ତ ଇଏ ଷ୍ଟୋର, ହାର୍ଡ଼ୱେୟାର ଷ୍ଟୋରରେ କହୁଛି
ନାଇଁ, ମୁଁ ନିଜେ ସେଇଟାକୁ ଚଲେଇଛି, ବିଶ୍ୱକର୍ମା ମିସ୍ତ୍ରୀ, ଯେଉଁଟାକି ଆମର ଫର୍ଣ୍ଣିଚର ବି ତିଆରି ହୁଏ ସାର୍।
ନାଇଁ କି?
ହଁ,
ଭଲ ଭଲ ଫର୍ଣ୍ଣିଚର ପୁରା ଏକଦମ ଗଦା ଫଦା କରିକି ମାର୍କେଟ ଡିମାଣ୍ଡ ଅଛି,
ଫର୍ଣ୍ଣିଚର। ହଁ, ଗଞ୍ଜାମ ଜିଲ୍ଲାରେ ପ୍ରାୟ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି। ତାହେଲେ ଆଗକୁ ଆହୁରି ଆଗକୁ ଆଗକୁ ବହୁତ ଗତି କରିବେ।
ହଁ, ଆଶା ରଖିଛି। ବର୍ତ୍ତମାନକୁ ପୁଅ ବର୍ତ୍ତମାନକୁ ମୋର ଭୁବନେଶ୍ୱରରେ ଜେନିଥି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କାମ ଶିଖୁଛି ବର୍ତ୍ତମାନକୁ ଭୁବନେଶ୍ୱରରେ। ସିଏ ବର୍ତ୍ତମାନକୁ ଜଗନ୍ନାଥଙ୍କ ନାଁରେ ଅଂଶୁମାନ କ୍ରିଏସନ୍ ଜଗନ୍ନାଥ ଆଶୀର୍ବାଦ ଗୋଟେ କ୍ରିଏସନ୍ କରିଛି ବର୍ତ୍ତମାନକୁ, ସେ ସେଠି ଶିଖୁଛି। ଏତେ ଗଲା ପରେ ଗାଁରେ ଗୋଟେ ଷ୍ଟୁଡ଼ିଓଟେ କରିବାର ବି ମନ।
ସେଇଟା ତ ତା ଦୁନିଆକୁ ପଳେଇଲା, ସେ ଆପଣଙ୍କ ଦୁନିଆକୁ ଆଗକୁ ବଢ଼େଇବା ପାଇଁ, ବ୍ୟବସାୟକୁ ଆଗକୁ ଆପଣଙ୍କ ଦୁନିଆ।
ହଁ, ମୋ ପରେ ତ ସିଏ, ବାପାଙ୍କ ପରେ ଯେମିତି ମୁଁ।
ସିଏ ତ ତାର ନାଚିବ ସିଆଡ଼େ ଯେ ଫିଲ୍ମ ଇଣ୍ଡଷ୍ଟ୍ରି କରିକି ସିଏ ତାର ଡେଇଁମା। ଆପଣଙ୍କ କୌଳିକ ବୃତ୍ତିଟାକୁ କିଏ ରଖିବ? ଏତେ ଦିନ ଆପଣ ଯେଉଁ ପରିଶ୍ରମ କରିଛନ୍ତି ଅଛି, ଯାହା ବି ଯାହା କରିବେ ମହାପ୍ରଭୁ, ଆଉ କାହିଁ ଆମେ ସାଡ଼ିଯିବା, ମହାପ୍ରଭୁ ଯାହା କରିବେ ନାଇଁ କି?
ନାଇଁ, ମୁଁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ଓଡ଼ିଶାର ଯେତେ ଭକ୍ତ ଅଛନ୍ତି, ଏମିତି ଇଭେନ୍ କି ଯେଉଁ ପୃଥିବୀରେ କି ଭାରତବର୍ଷରେ ଯେତେ ଭଗବାନ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତେ ଏକ ବାର ବୋଲନ୍ତୁ ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ କର୍ମମୟ ଜୀବନରୁ ଯାଏ, ସେ ସମୟରେ ବସିକି ଦେଖେ।
ବେଶୀ କେଉଁଠି ବସନ୍ତି, ହାର୍ଡ଼ୱେୟାର ଷ୍ଟୋରରେ ନା ଫର୍ଣ୍ଣିଚର ଦୋକାନ?
ନାଇଁ, ବେଶୀ ଘରେ ରୁହେ, ହାର୍ଡ଼ୱେର୍ ଦୋକାନରେ ରୁହେ।
ହାର୍ଡ଼ୱେୟାର ଦୋକାନ, କାହିଁକିନା ନିଜେ ସେଇଟା ହ୍ୟାଣ୍ଡେଲ୍ କରୁ। ଗୋଟେ ଟିଭି ଫିଭି ଲଗେଇ ଦେଇଥିବ ନା? ଲଗେଇଛି?
ହଁ, ଟିଭି ଲାଗିଛି, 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 ଚାଲିଛି।
ଲାଗିଛି? ହଁ, ଜୟ ଜଗନ୍ନାଥ ଟିଭି ଚାଲିଛି।
ଜୟ ଜଗନ୍ନାଥ।
ଲୋକ କିଏ କ'ଣ କହୁଛନ୍ତି ଆସିବା, କ'ଣ ତମର ଜୟ ଜଗନ୍ନାଥ ଟିଭି ଚାଲିଛି, ଏମିତି କିଏ କେବେ କ'ଣ କହିଛି?
ନାଇଁ, ସେମିତି ନାଇଁ। ମୁଁ ବି କାଲି ଯେତେବେଳେ ଅରୁଣ ସ୍ତମ୍ଭରେ ଯେତେବେଳେ ଭେଟ ହେଲା, ସେତେବେଳେ ମୋତେ କଲ୍ ଆସିଛି, ମାନେ ଭିଡ଼ିଓ ବି ଆସିଛି ଯେ ଆଜି ପୁରୀ ଯାଇଛୁ କି, ଯେଉଁଟାକି କଲ୍ ରେକର୍ଡ଼ ଆସିଛି ମୋ ପାଖକୁ।
ହଁ କୁହ।
କଲ୍ ରେକର୍ଡ଼ଟା ବି ଆସିଛି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ଅଛି।
ହଉ, ଏବେ ଦେଖୁଥିବେ ସେମାନେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଆପଣ ଦେଲେ, ବ୍ୟବସାୟ କରୁଛନ୍ତି, ଆଗକୁ ଆଗକୁ ବଢ଼ନ୍ତୁ, ତିନି ତିନିଟା ବ୍ୟବସାୟ ଆଗକୁ ବହୁତ ବଢ଼ୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ।